ମଧ୍ୟପ୍ରାଚ୍ୟ ଲଢ଼େଇରେ ଆମେରିକାର ଏଣ୍ଟ୍ରି। ସିରିଆ ସ୍ଥିତ ଇରାନର ଦୁଇଟି ସାମରିକ ସ୍ଥଳୀରେ ଏୟାର ଷ୍ଟ୍ରାଇକ୍। ଇରାନର ସୁପ୍ରିମ ଲିଡର ଖୋମିନିଙ୍କୁ ଚେତାବନୀ ଦେଇଥିଲେ ବାଇଡେନ୍। ପହଞ୍ଚିଲେ 900ରୁ ଅଧିକ ଆମେରିକୀୟ ସୈନ୍ୟ। ପଣବନ୍ଦୀଙ୍କ ମୁକ୍ତି ପାଇଁ ମସ୍କୋରେ ହମାସ ପ୍ରତିନିଧିଙ୍କ ଆଲୋଚନା।
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ପୁଣି ଗୁଜବ। ସବୁକିଛି ଠିକ୍ଠାକ୍ ଥିବା ସୂଚନା ଦେଲେ ମୁଖପାତ୍ର ଦିମିତ୍ରି ପେସ୍କୋଭ। ମସ୍କୋ ଅନ୍ତର୍ଗତ ଭାଲଦାଇ ପାଲେସରେ ପୁଟିନଙ୍କ ମୃତ୍ୟୁ ନେଇ ପ୍ରସାରିତ ହୋଇଥିଲା ଗୁଜବ। ଗତ ସପ୍ତାହରେ ବି ହୃଦଘାତ ନେଇ ପ୍ରଚାରିତ ହୋଇଥିଲା ମିଥ୍ୟା ଖବର।
ସୀମାରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ବିଏସ୍ଏଫ୍ ପୋଷ୍ଟ ଉପରେ ମୋର୍ଟାର ମାଡ଼। ଜାମ୍ମୁର ଆନିଆ ଅଞ୍ଚଳରେ ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼। ଜଣେ ବିଏସ୍ଏଫ୍ ଯବାନଙ୍କ ସହ ତିନି ନାଗରିକ ଆହତ। ଭାରତର କଡ଼ା ଜବାବ। ପାକିସ୍ତାନର ଦୁଇଟି ୱାଚ୍ ଟାୱାର ସମ୍ପୂର୍ଣ୍ଣ ଧ୍ୱଂସ। ସୀମାରେ ହାଇ ଆଲର୍ଟ।
ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ। ଗୋଟିଏ ଦିନରେ ଦୁଇ ଦୁଇଟି ମର୍ଡର। ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ମୃତ ଯୁବକ 24 ବର୍ଷୀୟ ମଙ୍ଗଳା ଭୂୟାଁ। ବୁଗୁଡ଼ା ଥାନା କିରିଆମ୍ବାରେ ହତ୍ୟାକାଣ୍ଡ। ରାସ୍ତାରେ ଯାଉଥିବା ବେଳେ ସୁଶାନ୍ତ ପାତ୍ରଙ୍କୁ ମାରିଦେଲେ ଅଭିଯୁକ୍ତ। ପୋଲିସର ତଦନ୍ତ ଜାରି।
ଉଗ୍ର ହେଉଛି ଭୁବନେଶ୍ୱର ପଟିଆ ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ। ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା, ପଡ଼ିଲା ବୋମା। ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଭିଯୁକ୍ତ। ଗାଁ ପୁରୁଷ ଶୂନ୍ୟ। ପୋଲିସର ଫ୍ଲାଗ ମାର୍ଚ୍ଚ, ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ପଞ୍ଚାୟତ ନିର୍ବାଚନ ପରଠୁ ହିଂସା ଲାଗି ରହିଥିବା ସୂଚନା।
ସୁନା ଜିତିଲେ ସୁନାପୁଅ। ପାରା ଏସିଆନ୍ ଗେମ୍ସରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଜିତିଲେ ଗୋଲ୍ଡ ମେଡାଲ। ନୀତେଶ କୁମାରଙ୍କୁ ହରାଇ ପଦକ ହାସଲ। ଫାଇନାଲରେ 22-20, 18-21, 21-19ରେ ବିଜୟୀ। ମିଶ୍ରିତ ଯୁଗଳ ଓ ଯୁଗଳରେ ଜିତିଛନ୍ତି କାଂସ୍ୟ।
ଚାଷୀଙ୍କୁ ଦଳିଦେଲା ହାତୀ। ଭଞ୍ଜନଗର ବନଖଣ୍ଡ ଗୁଣ୍ଡୁରିବାଡ଼ିର ଘଟଣା। ଜମିକୁ ଯିବାବେଳେ ହାତୀ ଆକ୍ରମଣରେ ଟୁନା ଗୌଡ଼ ମୃତ। ସେପଟେ ବାଙ୍କି ଏବଂ ବଲାଙ୍ଗୀରରେ ଦନ୍ତା ଆତଙ୍କ। ଗାଁରେ ପଶି ଚଳାଇଛନ୍ତି ଉତ୍ପାତ, ଭାଙ୍ଗୁଛନ୍ତି ଘର, ନଷ୍ଟ କରୁଛନ୍ତି ଫସଲ। ଚିନ୍ତାରେ ଚାଷୀ, ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ।